ବଢୁଛି ଖରା। ବଲାଙ୍ଗୀର ଜିଲ୍ଲାରେ ଉତ୍କଟ ହେଉଛି ଜଳ ସମସ୍ୟା। ତାତି ସାଙ୍ଗକୁ ଜଳକଷ୍ଟ ବଲାଙ୍ଗୀରବାସୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରୁଛି। ଏନେଇ ବଲାଙ୍ଗୀର ଆଠଗାଁ ରାସ୍ତାର ବିଷ୍ଣୁ ମୁଣ୍ଡାରେ ଗରା ବାଲ୍ଟି ଧରି ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗୋଟିଏ ପଟେ ଖରାର ତାତି, ଆଉ ଗୋଟିଏ ପଟେ ଜଳକଷ୍ଟ। ପିଇବା ପାଣି ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ବିଷ୍ଣୁମୁଣ୍ଡା ଠାରେ ରାସ୍ତା ଅବରୋଧ କରାଯାଇଛି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି, ଆଜି ରାସ୍ତା ଅବରୋଧ କରିଛନ୍ତି।
ପାଣିର ଅସୁବିଧା, ପାଣି ଦଉନି। 4-5 ଦିନ ହେଲାନ ପାଣି ଦେବା ନେଇ। ସେ ଖଲିଆପାଲି ଭଲପଡ଼ାରେ ଦଉଛି, ବିଷ୍ଣୁମୁଣ୍ଡା ଭଲପଡ଼ାରେ ଦଉଛି, ଆମ ହରିଜନ ପଡ଼ାକୁ ନେଇ ଦେବା। ଅଫିସ ପତ୍ର ବି ଯାଇକରି କୁହାହେଇଛେ ପାଣି ଲାଗି। ପାଣି ପିଏଚଡି ପାଣି ଦେମି ବୋଲା ପାଇପ୍ ପକେଇ ଦେଇଛେ, ପିଏଚଡି ପାଣି ପାଇପ୍ ଛାଡ଼ୁନି। ଗାଁକେ, ବିଷ୍ଣୁମୁଣ୍ଡା ଗାଁ ଭିତରେ ପାଣି ଯାଉଛି, ଆମର ପଡ଼ାକେ ପାଣି ନେଇ ଆସବା।
ପାଣି ଅସୁବିଧା ହେଲା, 3-4 ଦିନ ହେଲାନ ପାଣିର ଅସୁବିଧା ହଉଛେ ବୋଲି ଆମେ ପାଣି ବାଧ୍ୟ କରି ଆମେ ରାସ୍ତାକେ ଆନୁ। ଆର୍ ଆମର ରାସ୍ତା ରୋକବାର ତ ହେମିତି କିଛି ନାଇଁ ଥାଏ ଆଜ୍ଞା। ବାକି ଆମକୁ ଅସୁବିଧା ହେଲା ଯେହେତୁ ଆମକୁ ପାଣି ଗାଡ଼ି ବାଲା ପହଲା ଦେଇକରି ଯିବାର କଥା ଏକରେ, ଯେହେତୁ ଇ ବାଟ ଦେଇକରି ସେ ଗାଡ଼ିରେ ଯିବା। ବାକି ସେ କାଣା କଲା, ଆମକୁ ଡେଗିକିନା ଯାଇକିନା ସେକେଣ୍ଡ ଫେଜ୍ରେ ପାଣି ଦେଲା।
ଆଜ୍ଞା, ପାନ୍ ନାଇଁ ଛାଡ଼ି ଦେଲେ, ପାନ୍ ନାଇଁ ଆସିଲେ ଆମେ ନାଇଁ ଛାଡ଼ୁ। କିଛି ଗୋଟେ ସୁବିଧା ଆମର ଇନା ପାନ୍ ଗାଡ଼ି ଫେର୍ ଦୁଇଟା ଆସୁ, ଗୋଟେ ପାନ୍ ଗାଡ଼ି ଆମର ଇନା ନାଇଁ ହେଇପାରୁଛେ। ପାନ୍ ଗାଡ଼ି ଦୁଇଟା ଆସୁ, ଘରକେ ଯେନ୍ ପାନ୍ ପାଇପ୍ ଯେନ୍ ଲଗା ହେଇଛେ ଆମର ପଡ଼ା ଭିତରକେ ଫେର୍ ଲାଗୁ। ଅଧା ଲୋକ ସେଫାଲା ଲୋକ ରହି ଯାଉଛନ୍, ଆମେ ଇ ମୁଡ଼ସାର ଲୋକ ଖାଲି ପାନ୍ ଛିନି ପାରୁଛନ୍ ତ ଭିତରର ଲୋକ ରହି ଯାଉଛନ୍ ଆଜ୍ଞା।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆନ୍ଦୋଳନ କରିଛନ୍ତି ପିଇବା ପାଣି ପାଇଁ ଏବଂ ବିଷ୍ଣୁମୁଣ୍ଡାର ମହିଳାମାନେ ଆଜି ରାସ୍ତା ଅବରୋଧ କରିଛନ୍ତି, ବଲାଙ୍ଗୀର ଆଠଗାଁ ରାସ୍ତା ଅବରୋଧ କରିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।